ଟାଇମ୍ରେ ବାସ୍ତୁ ଗୋଟେ ଆମ ପାଇଁ ଅଭିନ୍ନ ଅଙ୍ଗ ହେଇଗଲାଣି। ବାସ୍ତୁ ଅନୁସାରେ ସବୁ ଜିନିଷ କରାଯାଉଛି, କାହିଁକିନା ବାସ୍ତୁ ଶାସ୍ତ୍ର ଅନୁସାରେ କଲେ ଘରେ ସୁଖ ଶାନ୍ତି ବୃଦ୍ଧି ପାଏ, କଳି ଝଗଡ଼ା ଦୂର ହୁଏ, ନେଗେଟିଭ୍ ଏନର୍ଜି ଦୂର ହୁଏ, ପଜିଟିଭ୍ ଏନର୍ଜି। ତ ବହୁତ ଜିନିଷ ଅଛି ବାସ୍ତୁର। ତ ସେଇ ହିସାବରେ ମୁଁ ଆଜି ଆପଣଙ୍କୁ ଗୋଟେ ବାସ୍ତୁ ଟିପ୍ସ ଦେବି। ସେ ବାସ୍ତୁ ଟିପ୍ସଟା ହେଲା କି ରାତିରେ କେଉଁ ଜାଗାରେ ନିହାତି ଜଳ ବା ପାଣି ରଖିବେ ନିହାତି। ଫାଷ୍ଟ ହେଲା ରୋଷେଇ ଘରେ ନିହାତି ପାଣି ରଖିବେ। ଆଜିକାଲି ତ ରୋଷେଇ ଘରେ ଫିଲ୍ଟର ଲାଗୁଛି, ୱାଟର ଫିଲ୍ଟର। ଫିର୍ ବି ଆପଣ ଗୋଟେ ପରିଷ୍କାର ଗ୍ଲାସ୍ରେ ଭଲ ପାଣି, ଅଇଁଠା ନୁହଁ, ଭଲ ପାଣି ଧୋଇ ଧୁଆଇକି ଗ୍ଲାସ୍କୁ ପାଣି ରଖିବେ। ତା ଉପରେ ଗୋଟେ ଥାଳିଆ ଢାଙ୍କିଦେବେ। ଦେଖନ୍ତୁ, ଆମର ପୂର୍ବପୁରୁଷର ଅଛି ଈଶାନରେ, ଆପଣମାନେ ଜାଣିଥିବେ, ଗାଁରେ ଯଦି ଆପଣମାନେ ପଚାରିବେ କିମ୍ବା ଆପଣ ବୟସ୍କ ଲୋକମାନଙ୍କୁ ପଚାରିବେ, ନିଶ୍ଚିତ ଈଶାନରେ ଟିକେ ଅନ୍ନ ରଖାଯାଏ, ହେଲା କି? ଅନ୍ନ ଆଉ ଜଳ। ତ ଆପଣ ତ ଅନ୍ନ ରଖନ୍ତୁ ନ ରଖନ୍ତୁ, ଜଳ ରଖିବା ଏନଫ୍। ଆପଣ ନିହାତି ଗ୍ଲାସ୍ରେ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ରେ ପାଣି ରଖିକି ତାକୁ ଢାଙ୍କିକି ରୋଷେଇ ଘରେ ରଖିବେ। ସେକେଣ୍ଡ ହେଲା ବାଥରୁମ୍ରେ ଆପଣ ନିହାତି ଜଳ ବାଲ୍ଟିରେ ପାଣି ଭରିକି ରଖିବେ। ବାଥରୁମ୍ରେ ପାଣି କେବେ ବି ଖାଲି ରଖିବେନି ରାତି ଟାଇମ୍ରେ। ଆଉ ସବୁଠୁ ବଡ଼ କଥା ହେଲା, ବାଥରୁମ୍ରେ ଯେଉଁ ପାଣି ଭରିକି ରଖିଥିବେ, ସକାଳେ ସେ ପାଣିରେ ନା ତ ଆପଣ ଲୁଗା ଧୋଇବେ ନା ଗାଧେଇବେ, ବିଲକୁଲ କିଛି ୟୁଜ୍ କରିବେନି। ସେ ପାଣିକୁ ଆପଣ ବାଥରୁମ୍ ଧୁଆଧୁଇରେ କାମ ୟୁଜ୍ କରିଦେବେ, ନହେଲେ ଗଛ ମୂଳରେ ଦେଇଦେବେ। କୁହାଯାଏ କି ରାତିରେ ଯେଉଁ ଅଶରୀରୀ ଆତ୍ମା ମାନେ ବୁଲୁଥାନ୍ତି, ସେମାନେ ସେ ଜଳକୁ ଗ୍ରହଣ କରନ୍ତି। ସେଇଥିପାଇଁ ତାଙ୍କର ସନ୍ତୁଷ୍ଟ ହେବା ନିମନ୍ତେ ସେମାନେ ସେଇଥିପାଇଁ ଜଳ ରଖାଯାଏ। ଆଉ ସେମାନେ ସନ୍ତୁଷ୍ଟ ହେଇକି ପଜିଟିଭ୍ ଏନର୍ଜି ବା ବରଦାନ ଆମକୁ, ଗୁଡ୍ ଯେଉଁ ଭାଇବ୍ସ ଆମକୁ ଦିଅନ୍ତି। ସେଇଥିପାଇଁ ବାଥରୁମ୍ରେ ପାଣି ରଖାଯାଏ। ତେଣୁ କିନ୍ତୁ ସେ ପାଣିକୁ ଆପଣ ଲୁଗା ଧୋଇବେନି, ଗାଧେଇବେନି, ହାତ ମୁହଁ ଧୋଇବେନି, ଗୋଡ଼ ହାତ କିଛି ବି ଧୋଇବେନି, କେବଳ ବାଥରୁମ୍ ଧୋଇବେ ଆଉ ଗଛରେ ଦେବେ। ଦୁଇଟା ଜାଗାରେ ପାଣି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରେ ଯେଉଁ କହନ୍ତି ନା ନେଗେଟିଭ୍ ଏନର୍ଜି ଦୂର ହୋଇକି ପଜିଟିଭ୍ ଏନର୍ଜି ଆସିବ।